ଏଇଟା ହେଲା କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ରକ୍ତଭଣ୍ଡାର। ଏ ଭାବୁଥିବେ ସମସ୍ତେ କେକ୍ କ'ଣ ପାଇଁ ଧରାହେଇଛି ହେଲା। ଏ କେକ୍ କୋରାପୁଟରେ ରକ୍ତ ଦେଲା ପରେ ଏଇ କେକ୍ ପ୍ଲସ୍ ତା ସହିତ ଗୋଟେ କୋଲ୍ଡ ଡ୍ରିଙ୍କସ୍ ଦିଅନ୍ତି, ଯେଉଁଟାର ମୂଲ୍ୟ ସେମାନେ 50 ଟଙ୍କା ଦିଅନ୍ତି। ଆଉ ଏଇ କେକ୍ର କମ୍ପାନୀ ଦେଖନ୍ତୁ, ୱିଙ୍କଲ୍ସ ଚକୋଲେଟ୍ କେକ୍। ଆଉ ଏ କେକ୍ରେ ଦେଖନ୍ତୁ ଆର ଡେଟ୍। ଏ କେକ୍ ତିଆରି ହେଇଥିଲା 11/6/2022, ତାର ଏକ୍ସପାୟାର ଡେଟ୍ ହେଲା 11/9/2022। ଏମିତି କେକ୍ ଏଠି ଦିଆଯାଉଛି ଯେଉଁଟା ଏକ୍ସପାୟାର ହେଇଯାଇଛି। ଏଇଭଳି କେକ୍ ଏବେକୁ ମାନେ 2-3 ଦିନ ହେଲାଣି, ପୁରା ଖାଇସାରିଲେଣି ଲୋକ। ଯଦି କୌଣସି ଅସୁବିଧା ହେଲେ ଏଥିପାଇଁ ଦାୟୀ କିଏ ରହିବ? 4 ମାସ ହେଲାଣି, ତାର ଏକ୍ସପାୟାର ଡେଟ୍ ପଳେଇଲାଣି କେକ୍, ଯେଉଁଟାକି ମାନେ ଫୁଡ୍ ପଏଜନ୍ ସହିତ ସମାନ ହେଇଗଲାଣି। ସେଇଟାକୁ ଆମର ବ୍ଲଡ଼ ବ୍ୟାଙ୍କରେ ଦିଆଯାଉଛି। ଆଉ ତୁରନ୍ତ ଏହା ବିରୋଧରେ ମେଡ଼ିକାଲ। ଏଇଟା ହେଲା କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ରକ୍ତଭଣ୍ଡାର। ଏ ଭାବୁଥିବେ ସମସ୍ତେ କେକ୍ କ'ଣ ପାଇଁ ଧରାହେଇଛି ହେଲା। ଏ କେକ୍ କୋରାପୁଟରେ ରକ୍ତ ଦେଲା ପରେ ଏଇ କେକ୍ ପ୍ଲସ୍ ତା ସହିତ ଗୋଟେ କୋଲ୍ଡ ଡ୍ରିଙ୍କସ୍ ଦିଅନ୍ତି, ଯେଉଁଟାର ମୂଲ୍ୟ ସେମାନେ 50 ଟଙ୍କା ଦିଅନ୍ତି। ଆଉ ଏଇ କେକ୍ର କମ୍ପାନୀ ଦେଖନ୍ତୁ, ୱିଙ୍କଲ୍ସ ଚକୋଲେଟ୍ କେକ୍। ଆଉ ଏ କେକ୍ରେ ଦେଖନ୍ତୁ ଆର ଡେଟ୍। ଏ କେକ୍ ତିଆରି ହେଇଥିଲା 11/6/2022, ତାର ଏକ୍ସପାୟାର ଡେଟ୍ ହେଲା 11/9/2022। ଏମିତି କେକ୍ ଏଠି ଦିଆଯାଉଛି ଯେଉଁଟା ଏକ୍ସପାୟାର ହେଇଯାଇଛି। ଏଇଭଳି କେକ୍ ଏବେକୁ ମାନେ 2-3 ଦିନ ହେଲାଣି, ପୁରା ଖାଇସାରିଲେଣି ଲୋକ। ଯଦି କୌଣସି ଅସୁବିଧା ହେଲେ ଏଥିପାଇଁ ଦାୟୀ କିଏ ରହିବ? 4 ମାସ ହେଲାଣି, ତାର ଏକ୍ସପାୟାର ଡେଟ୍ ପଳେଇଲାଣି କେକ୍, ଯେଉଁଟାକି ମାନେ ଫୁଡ୍ ପଏଜନ୍ ସହିତ ସମାନ ହେଇଗଲାଣି। ସେଇଟାକୁ ଆମର ବ୍ଲଡ଼ ବ୍ୟାଙ୍କରେ ଦିଆଯାଉଛି। ଆଉ ତୁରନ୍ତ ଏହା ବିରୋଧରେ ମେଡ଼ିକାଲ ଦେଇକି ଜୀବନ କ'ଣ ବଞ୍ଚେଇବେ, ନିଜ ଜୀବନ ଚାଲିଯିବ ରକ୍ତଦାତାଙ୍କର। ଧନ୍ୟବାଦ। ଏଇଟା ହେଲା କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ରକ୍ତଭଣ୍ଡାର। ଏ ଭାବୁଥିବେ ସମସ୍ତେ କେକ୍ କ'ଣ ପାଇଁ ଧରାହେଇଛି ହେଲା। ଏ କେକ୍ କୋରାପୁଟରେ ରକ୍ତ ଦେଲା ପରେ ଏଇ କେକ୍ ପ୍ଲସ୍ ତା ସହିତ ଗୋଟେ କୋଲ୍ଡ ଡ୍ରିଙ୍କସ୍ ଦିଅନ୍ତି, ଯେଉଁଟାର ମୂଲ୍ୟ ସେମାନେ 50 ଟଙ୍କା ଦିଅନ୍ତି। ଆଉ ଏଇ କେକ୍ର କମ୍ପାନୀ ଦେଖନ୍ତୁ, ୱିଙ୍କଲ୍ସ ଚକୋଲେଟ୍ କେକ୍। ଆଉ ଏ କେକ୍ରେ ଦେଖନ୍ତୁ ଆର ଡେଟ୍। ଏ କେକ୍ ତିଆରି ହେଇଥିଲା 11/6/2022, ତାର ଏକ୍ସପାୟାର ଡେଟ୍ ହେଲା 11/9/2022। ଏମିତି କେକ୍ ଏଠି ଦିଆଯାଉଛି ଯେଉଁଟା ଏକ୍ସପାୟାର ହେଇଯାଇଛି। ଏଇଭଳି କେକ୍ ଏବେକୁ ମାନେ 2-3 ଦିନ ହେଲାଣି, ପୁରା ଖାଇସାରିଲେଣି ଲୋକ। ଯଦି କୌଣସି ଅସୁବିଧା ହେଲେ ଏଥିପାଇଁ ଦାୟୀ କିଏ ରହିବ? 4 ମାସ ହେଲାଣି, ତାର ଏକ୍ସପାୟାର ଡେଟ୍ ପଳେଇଲାଣି କେକ୍, ଯେଉଁଟାକି ମାନେ ଫୁଡ୍ ପଏଜନ୍ ସହିତ ସମାନ ହେଇଗଲାଣି। ସେଇଟାକୁ ଆମର ବ୍ଲଡ଼ ବ୍ୟାଙ୍କରେ ଦିଆଯାଉଛି। ଆଉ ତୁରନ୍ତ ଏହା ବିରୋଧରେ ମେଡ଼ିକାଲ।